ବ୍ଲାଉଜ୍ର ଡିଜାଇନ୍ ସବୁ ଦେଖିବା ମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ କିଛି ସ୍ପେଶାଲ୍ ନାହିଁ। 50 ଜଣ କି 100 ଜଣଙ୍କୁ ପରେ ହେବ ଟିକେ ୱିଶ୍ କରିଦେଇଛନ୍ତି। ବାସ୍, ୱିଶ୍ ହିଁ ସେତିକି ହିଁ ମାନେ ମିଳିଛି ମୋତେ, ଆଉ କିଛି ବି ମିଳିନି। ତ ଗୁଲୁନ କହିଲା ଯେ ଯାଇକି ଟିକେ ମନ୍ଦିରରେ ବୁଲି ଆସିବା ପାଇଁ, ବଟ୍ ମୁଁ ଗଲିନି। ମୁଁ କହିଲି, ସମସ୍ତଙ୍କର ବାର୍ଥଡ଼େ ହେଲା ବେଳକୁ ମୁଁ ଯାଉଛି ମନ୍ଦିର, ତ ମୋର ବାର୍ଥଡ଼େ ଯଦି ତୁମେ ଯାଉନ ମନ୍ଦିର, ମୁଁ କାହିଁ ଯିବି ଯେ? ତ ଏମିତି କହିକି ରହିଗଲି। ବାକି ନିଜ ପାଇଁ କିଛି ଇଚ୍ଛା ନୁହେଁ କରିବାକୁ। ତ ସବୁଦିନର ରୁଟିନ୍ ଯାହା, ଆଜି ବି ରୁଟିନ୍ ସେଇଆ। ବଟ୍ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନେ ମୋତେ ବହୁତ ସାରା ୱିଶ୍ କରିଛନ୍ତି। ବାକି କିଛି ଜଣ ଦିଦି ଅଛନ୍ତି ସାଙ୍ଗମାନେ, ରାତି 12ଟାରେ ମୋତେ ୱିଶ୍ କରିଛନ୍ତି। 2 ଜଣ କି 3 ଜଣ ଦିଦି ଅଛନ୍ତି ଯିଏକି ରାତି 12ଟାରେ ମୋତେ ୱିଶ୍ କରିଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ କ'ଣ, ଆପଣ ସମସ୍ତଙ୍କୁ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ମୋର ଶୁଭ ମନାସିଛନ୍ତି ନା, ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଧନ୍ୟବାଦ ଛଡ଼ା ଆଉ କିଛି ଦେଇପାରିବିନି, କାହିଁକି ନା ମୁଁ ତ ଦୂରରେ ଅଛି। ତ ଏଇ ହେଉଛି କଥା। ସକାଳୁ ଗୁଲୁନର ଏକ୍ଜାମ୍ ଚାଲିଛି, ସେ ଗଲାଣି ସ୍କୁଲକୁ, ପତିଦେବ ପଳେଇଲାଣି ଦୋକାନକୁ। ମୁଁ ହେଉଛି ଟାଇମ୍ ହେଲାଣି 11ଟା ପାଖାପାଖି, ଯିବି ରୋଷେଇ କରିବି। ତ ଗୋଟେ କଥା କ'ଣ ସାଙ୍ଗମାନେ, ମୋତେ ଦିନସାରା ଟାଇମ୍ ହେଉନି, ଟିକେ ଏମିତି ବିଜି ରହିଯାଉଛି, ଯେଉଁଥିପାଇଁ କି ମୁଁ ଆଲାରାମ୍ ଦେଇଦେଉଛି 4ଟାରୁ ଉଠିକି 6ଟା 6:30 ଭିତରେ 2ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଦେଉଛି। ତ ଆଜି ମୁଁ 4ଟା ଭୋରୁ ଦେଇଥିଲି ଯେ ହେଲେ ସିଲେଇ କରିନି କି ଉଠି ନାହିଁ। ମୁଁ ଉଠିଥିଲି, ଆଲାରାମ୍ ବନ୍ଦ କଲି, ମୁଁ କହିଲି ଉଠିବି ଆଉ, ଏହା କହିକି ମୁଁ 5 ମିନିଟ୍ ଯାଉ ଉଠିବି ଆଉ ଶୋଇଯାଇଛି ଯେ ଆଉ ନିଦ ଭାଙ୍ଗି ନାହିଁ। ନିଦ ଭାଙ୍ଗିଲା ବେଳକୁ 6ଟା 6:30 ପାଖାପାଖି ହେଲାଣି। ଆଉ ଆଜି ମାନେ ସକାଳୁ ପୁରୁ ଜମା ବି ସିଲେଇ କରିନାହିଁ। ଏବେ ରୋଷେଇ କରିବି, ରୋଷେଇଟା ସାରି ଦେଇକିନା ତ ସିଲେଇ କରିବି। ଏତେ ଜୋର ଗରମ ହେଉଛି ଯେ ଫ୍ୟାନ୍ ବନ୍ଦ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଫ୍ୟାନ୍ଟା ସାଉଣ୍ଡ ହେଲା ବେଳକୁ ନା କଥା କିଛି ଆବାଜ ହେଉନି, ମୋତେ ବହୁତ ଜୋରରେ କହିବାକୁ ପଡ଼ୁଛି। ତ ଗରମରେ ମଣିଷ ଦେଖିପାରୁଥିବେ ମାନେ କେତେ ଝାଳ। ତ ବାର୍ଥଡ଼େ ବୋଲି ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି, ଶାଢ଼ୀଟା ପିନ୍ଧିଦେଇଛି। ବାକି ଯିବା ରୋଷେଇ କରିବା। ବେଶୀ କିଛି ରୋଷେଇ ନାହିଁ, ଡାଲି ଟିକେ କରିବି, ଭାତ କରିବି, ସାଲାଡ଼ ଟିକେ ବନେଇବି ଆଉ ଭଜା ଟିକେ ଭାଜିବି, ବାସ୍ ସେତିକି ହିଁ। ଭାତ ହେଇସାରିଲାଣି, ଡାଲି ବି ପ୍ରେସରରେ ମୋର ସିଟି ଦେଇକି ରଖିଛି, ଖାଲି ଡାଲି ବଘାରିବି ଆଉ ଭଜା ଟିକେ ଭାଜିବି, ସାଲାଡ଼ ଟିକେ କରିଦେବି ଆଉ ହେଇଗଲେ ସରିଯିବ, କାରଣ 2 ଜଣ ଆମେ ଖାଇବୁ ନା, ତ ସେଇଥିପାଇଁ। ବାକି ନନଭେଜ୍ ତ ଖିଆ ହେଉନି, ଛାଡ଼। ଆଉ ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ହେଲା। ମାନେ ଟାଇମ୍ ହେଲାଣି ଆସିକି ଏବେ 4:30, 4:30 ହେଲାଣି। ତ ବିଶ୍ୱାସ କରିବେନି ଆପଣମାନେ, ଏତେ ଗରମ ହେଉଛି। ମାନେ ମୁଁ ଶାଢ଼ୀ ପିନ୍ଧିଛି ବୋଲି ଏତେ ଗରମ ହେଉଛି କି ତାର କ'ଣ କି ଜାଣେ, ଭାରି ଗରମ ହେଉଛି। ଆଉ ମୁଁ ଗରମ ହେଲେ ନା ଜମା ବି ନିଶ୍ୱାସ ନେଇପାରିବିନି। ଗୁଲୁନ ଏତେ ଯାଏ ସ୍କୁଲରୁ ଆସିନାହିଁ, ସେ ଆସିବ ଯାଇକି ଆଉ 10-15 ମିନିଟ୍ ପରେ। ତ ଘର କାମ ସବୁ ସାରି ସାରିଲେଣି। ବାପା ଆଜି ଆସିଥିଲେ, ମାନେ ମୋ ବାପା ଆଜି ସେ ଆସିଥିଲେ ଆଜି। ତ ତାଙ୍କର ମାର୍କେଟରେ କ'ଣ କାମ ଥିଲା, ତ ସେଇଥିପାଇଁ ଆସିଥିଲେ, ମୋ ପାଖରେ ହେଇକି ଗଲେ। ଆଉ ତ ବାକି ସାଙ୍ଗମାନେ, ମୋ ଗୁଲୁନ କଥା କହିପାରିବିନି। ମୁଁ ହେଉଛି ମୁଁ ଟିକେ ରସଗୋଲା ଖାଇବାକୁ ଭଲ ଲାଗେ, ମାନେ ମୋର ମିଠା ଭିତରେ ମୋର ଟିକେ ରସଗୋଲା ଭାରି ପସନ୍ଦ। ତ ଯେହେତୁ ମୋର ଆଜି ବାର୍ଥଡ଼େ ଅଛି, ତ ସେଇଥିପାଇଁ ପତିଦେବ ଆଜି ମିଠା ନେଇକି ଆସିଛନ୍ତି, ମାନେ ମୋତେ ନ ଜଣେଇକି ମିଠା ନେଇକି ଆସିଛନ୍ତି। ତ ଆଣିକି ଫ୍ରିଜରେ ରଖିଦେଇଥିଲେ। ମୋତେ କହିଲେ ହେଉଛି ମାର୍କେଟରେ ଗୋଟେ ନୂଆ ଦୋକାନ ଖୋଲା ହେଇଛି, ତ ସେଥିପାଇଁ ମୁଁ ମାନେ ଶୋ କରାଇବେନି। ତାଙ୍କର ଗୋଟେ ନୀତି ହେଲା, ସେ ଯାହା ବି କିଛି କରିବେ ନା, କିଛି ଶୋ କରାନ୍ତିନି ହେଲା। ତ ମୋତେ ସକାଳୁ ପଚାରିଲେ କ'ଣ ଖାଇବୁ ବୋଲି, ତ ଏଇଠୁ ମୁଁ କହିଲି ମୁଁ କିଛି ଖାଇବିନି। ଆଉ କହିଲେ ମନ୍ଦିର ଯାଉନୁ ବୁଲି ଆସିବୁ। ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଯିବିନି। ସକାଳୁ ପୁରା ମୁଡ଼୍ ପୁରା ମୋର ଅଫ୍ ଥିଲା ସତରେ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଲୋକ ମୋତେ ବର୍ଥଡ଼େ ୱିଶ୍ କରିଛନ୍ତି, ତାପରେ ବି ମୁଡ଼୍ ଟିକେ ମୋର ଅଫ୍ ଥିଲା।
ତ କିଛି ପର୍ସନାଲ୍ ରିଜନ୍ ପାଇଁ ଅଫ୍ ଥିଲା। ତ ତାପରେ ହେଉଛି ପତିଦେବ ଦ୍ୱିପହରେ ମିଠା ନେଇକି ଆସିଲେ। ତ ଫ୍ରିଜ୍ରୁ ଦେଖିଲେ ଯେତେବେଳେ ମିଠା, ଆଗରୁ ମୁଁ ଦୁଇଟା ଖାଇ ଦେଇଛି, କିନ୍ତୁ ମୁଁ ଗୁଲୁନା ଏତେ ଯାଏ ଦେଖିନାହିଁ। ତ ମୁଁ ଟିକେ ରସଗୋଲା ଖାଇବାକୁ ଭଲ ପାଏ ନା, ତ ସେଇଥିପାଇଁ। ବାକି ମୁଁ ଯେ ନ୍ୟୁଜ୍ରେ ଦେଖିଲି ଆଜି ଉତ୍ତରାଖଣ୍ଡରେ ଯେ ଯେଉଁ ବାଦଲ ଖସି, ମାନେ ବାଦଲ ଖସି ପଡ଼ିଛି ଯେଉଁ କହୁଛନ୍ତି, ମାନେ ପାହାଡ଼ ଫାଟିକି ଯେଉଁ ପାଣି ମାଡ଼ି ଆସି ତାଙ୍କ ଗାଁ ସବୁ ବୁଡ଼ି ଯାଇଛି ନା, ମାନେ ଏତେ ଚିତ୍କାର ସେମାନେ କରୁଥିଲେ ଭିଡ଼ିଓରେ। ମୁଁ ସେଇଠି ନ୍ୟୁଜ୍ରେ ଭାତ ଖାଇଲା ବେଳେ ଦେଖିକି ମୋ ମନ ଭାରି ଦୁଃଖ ହେଲା, ମୁଁ ଖାଇପାରିଲିନି ଭାତ। ମୁଁ କହିଲି ତା ଭିତରେ ଛୋଟ ପିଲା ଥିବେ, କେତେ ବୟସ୍କ ଲୋକ ଥିବେ, ତ କେତେ ଜଣ ମରିଛନ୍ତି ଏତେ ଯାଏ ଜଣା ପଡ଼ିନାହିଁ। ତ ଏମିତି ହିଁ କଳିଯୁଗ ଶେଷ ହେବ। ଆଜି ସେମାନଙ୍କ ପାଳି ଆସିଛି, କାଲି ଆମ ପାଳି ବି ଆସିବ। ମରିବା ପାଇଁ ଦୁଃଖ ନାହିଁ, ହେଲେ ମୋର କିଛି ହେଇଯାଉ, ବଟ୍ ମୋ ଗୁଲୁନାର କିଛି ନ ହଉ। ମୋର ଗୋଟେ କଥା କି ମୁଁ ପଛେ ଯାହା ହେଉଛି ନ ହଉ ମୋର। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଖାଇସାରିଲିଣି 2ଟା ମିଠା, ଆଉ ଗୋଟେ ଖାଇଦେବି ଯାଉଛି। ମୁଁ ତାଙ୍କୁ ଦେଇନାହିଁ, ମୋ ବାପା ଆସିଲେ ତାଙ୍କୁ ଦେଇଛି। ଆଉ ବାକି ଦେଖନ୍ତୁ, ଯେଉଁମାନେ ମୋତେ ସବୁ ୱିଶ୍ କରିଛନ୍ତି, ମୁଁ ସେମାନଙ୍କ ପାଖକୁ ତ ପଠେଇ ପାରିବିନି, ବଟ୍ ତାଙ୍କ ପାଇଁ ମୁଁ ଖାଇଦେବି। ବଟ୍ ସେତିକି ରସଗୋଲା ୟା ଭିତରେ ନାହିଁ, ତଥାପି ହାଫ୍ ହାଫ୍ କରିକି ଖାଇଦେବି ଆଉ ଭାବୁଛି। ଆଉ ତାଙ୍କ ମୁଁ ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି ହେଲା। ମୁଁ ରସଗୋଲା ଏମିତି ଖାଏ, ପୁରା ଚୁପୁଡ଼ି ଦେବି ରସ, ତାପରେ ଯାଇକି ଖାଇବି। କିଏ ଖାଇବେ ଆସନ୍ତୁ। ମିଠା ଖିଆ ତ ସାଙ୍ଗମାନେ ସରିଗଲା, ଏବେ ଯିବି। 4:30 ହେଇଛି, ସବୁ କାମ ସାରିଦେଲିଣି, କେବଳ ଲୁଗା ଚେଞ୍ଜ କରିବା ବାକି ଅଛି। ତ ସିଲେଇ କାମ ଟିକେ ଯାଉଛି ବସିକି କରିବି, ଦିନ ସାରା ଆଜି ଜମା ବି କରିନି। ତ କରିସାରିକି ସନ୍ଧ୍ୟା ହେଲେ ଯିବି, ଲୁଗା ଚେଞ୍ଜ କରିକି ଆସିକି ପୁଣି ସନ୍ଧ୍ୟାବେଳେ ବସିକି କରିବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ସେତେ ପର୍ଯ୍ୟନ୍ତ ମୁଁ ଯାଉଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଆପଣମାନେ ଟାଇମ୍ ଜାଣିବେ ତ ଏବେ ହେଇଛି ଭୋରୁ 4:30, ମାନେ 4:30 ଯେଉଁଠିକି ମୁଁ କାମ କରୁଛି। କାଲି ରାତିରେ କିଛି ଭିଡ଼ିଓ ମୁଁ ବନେଇ ନଥିଲି। ଏଇଥିପାଇଁ ବନେଇ ନଥିଲି କି ଭିଡ଼ିଓଟା କି ମୁଁ କାଲି ଯେତେବେଳେ ସିଲେଇ କାମ କରିଛି, ବଟ୍ ସିଲେଇ କାମ କଲାବେଳେ ମୋର ଆଉ ମନେ ନାହିଁ ଭିଡ଼ିଓ ବନେଇବା କଥା। ବାକି ମୁଁ ଫୋନ୍ରେ କଥା ହଉ ହଉ ତ ସିଲେଇ କରୁ କରୁ 10:30 ପାଖାପାଖି ରାତି ହେଲାଣି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ତାପରେ ହେଉଛି ସବୁବେଳେ ସାଙ୍ଗମାନେ, ମୁଁ ଟିକେ କ'ଣ କରୁଛି ନା, ଏବେ ଟିକେ ଭଲ ପିଲା ହେଇଯାଇଛି, ଆଗରୁ ଟିକେ ଅଳସୁଆ ଥିଲି। ତ ଆପଣମାନଙ୍କୁ ଡେଲି ଡେଲି ଯେଉଁ ମୋଟିଭେସନ୍ କଥା କହୁନି କି, ତ ସେଥିପାଇଁ ମୁଁ ବି ଟିକେ ମୋଟିଭେଟ୍ ହେଇଯାଉଛି, ଯେଉଁଥିପାଇଁ କି ନା ମୁଁ ବି ଏବେ ଦିନସାରା ମୋତେ ଟିକେ କମ୍ ଟାଇମ୍ ହୁଏ ସିଲେଇ କାମ କରିବା ପାଇଁ। ସେଥିପାଇଁ ମୋତେ ଟିକେ ଯେକୌଣସି କାମ କଲେ ନା ମୋତେ ଟିକେ ଦରକାର କି କହିଲେ ଟିକେ ସ୍ପେସ୍ ଦରକାର। ସ୍ପେସ୍ର ମତଲବ ହେଲା ମାନେ ମୁଁ ବସିବିନି, ମାନେ ମୁଁ ଦିନସାରା ଘର କାମ ଭିତରେ ନା ମୋତେ ବାର ବାର ଉଠିଲେ ସିଲେଇ କାମ ପାଖରୁ ମୋତେ ବହୁତ ବିରକ୍ତି ଲାଗେ। ଯେଉଁଥିପାଇଁ କି ମୁଁ ଚାହେଁ କି ମୁଁ ଯେତେବେଳେ ଶାନ୍ତିରେ ବସିକି କାମ କରୁଥିବି, ମୋତେ କେହି ଡିଷ୍ଟର୍ବ ନ କରନ୍ତୁ। ସେଇଥିପାଇଁ ସେଇ ଟାଇମ୍ଟା ହେଲା ଭୋରୁ ଭୋରୁ, କାହିଁକିନା ପତିଦେବ ଶୋଇଥିବେ, ଗୁଲୁନା ଶୋଇଥିବ, ତ ବାସ୍ ମୁଁ ସେଇ ଟାଇମ୍ରେ ବସିକି କାମ କରିବି। ଏଇଠି କଣ୍ଟିନ୍ୟୁ 15 ଦିନ ହେଲା ମୁଁ ଟିକେ କ'ଣ କରୁଛି ନା, ତ 4ଟାରେ ଆଲାରାମ୍ ଦେଇ ଦେଉଛି, ତ 4:30ରେ ଉଠି ପଡ଼ୁଛି, ଉଠିକି କାମ କରୁଛି। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଏଇ 4:30 ବେଳେ ହିଁ ଭିଡ଼ିଓ ମାନେ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କଲି। ତାପରେ ବି ସାଙ୍ଗମାନେ, ତ କାଲି ଟିକେ ସିଲେଇ କାମ ଟିକେ ମୁଁ କମ୍ କରିଛି। ଏଇଥିପାଇଁ କି ମୁଁ ଯେତେବେଳେ ବି ସିଲେଇ କାମ କରିବାକୁ ବସିଥାଏ ନା, ତ ମୋ ଗୁଲୁନା ଆସି କହୁଛି, "ମା, ଆଜି ତୋର ବାର୍ଥଡେ, ତୁ ସିଲେଇ କାମ କରିବୁ, ଆଜି ଦିନଟା ଛୁଟି ନେଇଯା। ତ ଆଜି ତୋର ବାର୍ଥଡେ, ତୁ ସିଲେଇ କାମ କରିବୁ, ଆଜି ଦିନଟା ଛୁଟି, ମାନେ ଛୁଟି ନେଇଯା।" ଏମିତି ବାର ବାର କହୁଛି ଯେ କହିକି କ'ଣ କରୁଛି ନା, ମୋତେ କାମ କରେଇ ଦେଉନି, ବସିକି ବିରକ୍ତି କରେଇଲା। ସେଥିପାଇଁ ମୁଁ ଆଉ ଦିନ ସାରା ଆଉ କିଛି କାମ କରିନଥିଲି। ରାତିରେ ବି ଯେଉଁ 2 ଘଣ୍ଟା ବସିଲେ, ତା ଦେହରେ ବି କମ୍ପ୍ଲେନ୍ କରୁଥାଏ। ତାପରେ ସିଏ ନ ରହିଲେ ମୁଁ ଟିକେ କାମ କରନ୍ତି। ତାର ଏକ୍ଜାମ୍ ଚାଲିଛି ବୋଲି ସେ ଟ୍ୟୁସନ୍ ବି ଯାଉନି। ତ କ'ଣ କରିବା, ସେଥିପାଇଁ ସେ ଶୋଇଥିଲା ବେଳେ ତ ତଥାପି ତାକୁ ଗାଳି ଦେଇକି ରାତିରେ ଟିକେ କାମ କଲି। ତାପରେ ଆଜି ଭୋରୁ ଭୋରୁ ଉଠିକି କାମ ସବୁ ସାରିବାକୁ ପଡ଼ୁଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ କାମ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ପରେ ସାଙ୍ଗମାନେ ମୁଁ ଫାଙ୍କା ହେଇଯିବି। ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଶାନ୍ତିରେ କଥା ହେବି ସବୁ ଟପିକ୍ରେ। ଯାହା ଯାହା ଆପଣମାନଙ୍କର କମେଣ୍ଟ ଅଛି, ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ଗୋଟେ କଥା ସାଙ୍ଗମାନେ, ତ ଆପଣମାନେ ମୋତେ କମେଣ୍ଟ କରି କହିବେ କି ମୁଁ ଆପଣମାନଙ୍କ ସହିତ ଯେ ସିଲେଇ ରିଲେଟେଡ଼୍ ଭିଡ଼ିଓ ମାନେ ଅପଲୋଡ଼ କରୁଛି, କେତେବେଳେ ବ୍ଲଗ୍ କରୁଛି, ତ କେତେବେଳେ ମୋଟିଭେସନାଲ୍ କରୁଛି ସିଲେଇକୁ ନେଇକି, ତ ଆପଣମାନଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି? ଆଉ ଯେଉଁଟା ବେଶୀ ଭଲ ଲାଗୁଥିବ ନା, ମୋତେ କହିବେ, ମୁଁ ସେଇଟାକୁ ଭାବୁଛି କଣ୍ଟିନ୍ୟୁ କରିବି ଆଉ ସବୁ କିଛି ଏମିତି ଗୋଳିଆ ମିଶା କରିବିନି। ତ ଆପଣମାନଙ୍କୁ ଗୋଳିଆ ମିଶା ଭଲ ଲାଗୁଛି ନା ଏମିତି ମାନେ ଗୋଟେ ଟପିକ୍ରେ କରିବା ଭଲ ଲାଗୁଛି, ତାହା ବି ମୋତେ କମେଣ୍ଟ କରି ନିଶ୍ଚିତ କହିବେ, ହେଲା।
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଏଇଟା ମୋର ଅନୁଭୂତି କି ମୁଁ ସାଙ୍ଗମାନେ ଛୋଟବେଳେ ନା ଯେତେବେଳେ ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି, ସେତେବେଳେ ମୁଁ ଜମା ବି ରାତିରେ ଉଠିକି ପାଠ ପଢ଼େନି। ମାନେ 10th class ପରୀକ୍ଷାକୁ ଆମେ କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାପରେ ବି ସାଙ୍ଗମାନେ ବହୁତ ଗାଳି ଖାଏ ମୋ ମା ପାଖରୁ, କିନ୍ତୁ କେବେ ବି ରାତିରୁ ଉଠେନି ମୁଁ। ମୁଁ ଟିକେ ଗୋଧୁଣଟା, ମୋତେ ନିଦ ପ୍ରବଳ, ମୁଁ ଯଦି ଶୋଇପଡ଼ିବି ଆଉ ଉଠିବିନି ଜମା ବି। ତ ତାପରେ ବି କିନ୍ତୁ ଦେଖନ୍ତୁ, ଏବେ ଯେତେବେଳେ ସିଚୁଏସନ୍ ପଡ଼ିଛି ନା, ତ ମୋତେ ରାତିରେ ଉଠିବା ପାଇଁ ବାଧ୍ୟ। ମାନେ ସେତେବେଳେ ଏବେକା କଥା, ମୁଁ ଯେତେବେଳେ ଏକା ବସିକି ସିଲେଇ କରୁଥିବି ନା, ତ ସେତେବେଳେ ମାନେ ସେଇ ଟାଇମ୍ରେ ମୁଁ ଭାବେ ମୋ ପୂର୍ବ କଥା ସବୁ, ସେ ଟାଇମ୍ ସବୁ କେତେ ଭଲ ଥିଲା, କେତେ କ'ଣ କରୁଥିଲି। ଏତେ ଆଉ ସେ ଟାଇମ୍ ନାହିଁ। ତ ଏବେ ଆମକୁ ଲାଇଫ୍ରେ ସିରିୟସ୍ ହେବାକୁ ପଡ଼ିବ। ତ ସେଇଥିପାଇଁ ଏବେ ମୁଁ ସିରିୟସ୍ ଅଛି ଆଉ ସେଇଥିପାଇଁ ମୁଁ ଭୋରୁ ଉଠିକି କାମ କରୁଛି। ଆପଣମାନେ ବି ସିରିୟସ୍ ଅଛନ୍ତି ଯଦି, ଆପଣମାନେ ବି ଭୋରୁ ଉଠିକି କାମ କରିବା ଷ୍ଟାର୍ଟ କରିଦିଅନ୍ତୁ, ହେଲା। ଆଉ ତାପରେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ବ୍ଲାଉଜ୍ର ଡିଜାଇନ୍। ସବୁ ବ୍ଲାଉଜ୍ର ଡିଜାଇନ୍ ସାଙ୍ଗମାନେ ମୋ ପାଖରେ ନାହିଁ କି ବ୍ଲାଉଜ୍ର ଡିଜାଇନ୍ ବି ସେମିତି ନାହିଁ। ସିମ୍ପଲ୍ କାମ ବେଶୀ ଅଛି, ଡିଜାଇନ୍ କାମ କମ୍ ଅଛି। ତ ମୋ ପାଖରେ ବ୍ଲାଉଜ୍ ସବୁ କ'ଣ କରୁଛି ନା, ମୁଁ ଏବେ ଟିକେ ସବୁ କାମ ମୋତେ ମ୍ୟାନେଜ୍ କରିବା କଷ୍ଟ ହେଉଛି ବୋଲି ମୁଁ ବି ପାଖରେ ଜଣେ ଖୁଡ଼ି ହେବେ ଅଛନ୍ତି, ତାଙ୍କୁ ମୁଁ ଦେଇଦେଉଛି। କାମ ସବୁ କରିସାରିଲା ପରେ ସିଏ ହେମିଂ କାମ ଆଉ ବାକି ହୁକ କାମ ସିଏ କରିଦେଉଛନ୍ତି, ବଟମ୍ କାମ ଗୁଡ଼ା। ତ ସିଏ ସବୁ ବ୍ଲାଉଜ୍ ଗୁଡ଼ା ନେଇଯାଇଛନ୍ତି। ବାକି ମୋ ପାଖରେ ରେଷ୍ଟ ଯାହା କିଛି ଅଛି, ମୁଁ ଏଇ 2 ଦିନ ଭିତରେ କରିଛି ସିଲେଇ, ମାନେ ଗୋଟେ ଦିନ ଭିତରେ, କାଲି ରାତି ଆଜି ସକାଳ ଭିତରେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବ୍ଲାଉଜ୍ର ଡିଜାଇନ୍ ସବୁ ଦେଖିବା। ମାନେ ଡିଜାଇନ୍ ସେମିତି ନାହିଁ, ସିମ୍ପଲ୍ ହେଇଛି। ବଟ୍ ଏଇ କିଛି ଦିନ ଭିତରେ ମୁଁ ଏତିକି ସାଙ୍ଗମାନେ କରିନି, ଯେତିକି ଦେଖେଇବି, ଆଉ ବାକି ବହୁତ ଗୁଡ଼ିଏ ଆହୁରି ମୁଁ ହୁକ ଲଗେଇବା ପାଇଁ ଅଲରେଡ଼ି ଦେଇଦେଇଛି ଦିଦିଙ୍କୁ ଜଣେ। ତ ସିଏ ମୋତେ ଫେରେଇ ନାହାନ୍ତି ଏତେ ଯାଏ। ତ ସିଏ ଫେରେଇଲେ ଯାଇକି ସେ ବ୍ଲାଉଜ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତଥାପି ମୁଁ କାଲି ଆଜି ସକାଳୁ ଯାହା ମୁଁ କମ୍ପ୍ଲିଟ୍ କରିଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଗୋଟେ ବ୍ଲାଉଜ୍, ଯିଏକି ଏଇଟା ହେଉଛି 38 ସାଇଜ୍ର, ବାକି ଡବଲ୍ କଟୋରୀ ବ୍ଲାଉଜ୍। ଏଇ କପଡ଼ାଟା ସାଙ୍ଗମାନେ ଏତେ ଖସରା ଯେ ୟାକୁ ସିଲେଇ କରିବା ପାଇଁ ପାଖାପାଖି ମୋତେ 2-2.5 ଘଣ୍ଟା ଲାଗିଗଲା। ତ ୟା ଦେହରେ ସିମ୍ପଲ୍ କାମ ହେଇଛି, କେବଳ ପାଇପିନ୍ ହିଁ ବସିଛି, ଆଉ କିଛି କାମ ହେଇନାହିଁ। କାରଣ ୟା ଦେହରେ କାମ କରିବାକୁ ମୋତେ ବହୁତ ବିରକ୍ତି ବି ଲାଗୁଥିଲା। ତ ଏଇଟା ହେଉଛି ତାର ମଟକା ଗଲା, ମାନେ କଳସୀ ଡିଜାଇନ୍। ବାକି ମୋତେ କିଛି ଜଣ କମେଣ୍ଟ କରୁଛନ୍ତି କି ଦିଦି, ଆପଣ ସବୁବେଳେ ସିମ୍ପଲ୍ର ହିଁ କରୁଛନ୍ତି, ଆପଣଙ୍କ ଆଡ଼େ ଡିଜାଇନ୍ କାମ ଆସୁନି କି? ନାଇଁ, ଆମ ଏପଟେ ଏତେ ଡିଜାଇନ୍ ଚାଲେନି, ଯେତେ ସିମ୍ପଲ୍ ସେମାନେ ପିନ୍ଧନ୍ତି, କିନ୍ତୁ ପାଇପିନ୍ ବସାଟା ସେମାନେ ପିନ୍ଧନ୍ତି। ତ ବାକି ତାର ହାତରେ ବୋର୍ଡ଼ର ଏମିତି ଥିଲା, ତ ସେଇ ବୋର୍ଡ଼ରଟା ମୁଁ ହାତରେ ହିଁ ଲଗେଇଛି, ଆଉ କେଉଁଠି ବି ଲଗେଇନି। ଆଉ ରେଡ଼ିମେଡ଼୍ ଡୋରି, କାରଣ ୟାର କପଡ଼ା ବହୁତ ଛୋଟ ଆଉ ସିମ୍ପଲ୍ ଗୋଟେ କପଡ଼ା ଥିଲାନି ବୋଲି ସିମ୍ପଲ୍ ଗୋଟେ ଛୋଟଟେ କରିଦେଇଛି ଲଟକନ୍। ସେ ଛୋଟ ହେଲେ କ'ଣ ଭଲ ଲାଗୁଛି ନାଇଁ? ତ ହଁ, ଏଇଟା ସରିଗଲା। ୟା ପରେ ଯିବା ଆଉ ଗୋଟେ। ଏଇଟା ଗୋଟେ, ଏଟା ବି ସେଇ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ୟା ଦେହରେ ବି ଲାଗିନି ହୁକ, ତ ପରେ ଲଗାଯିବ। କିନ୍ତୁ ୟା ଦେହରେ ପାଇପିନ୍ ବସିନି ସାଙ୍ଗମାନେ। ତ ଏଇଟା ସିମ୍ପଲ୍ ହେଇଛି, ଦେଖିପାରୁଥିବେ। ପାଇପିନ୍ଠୁ ସିମ୍ପଲ୍ କାମ ଆହୁରି ବି ଭଲ ଲାଗେ। ତ ଆମେ ବ୍ୟାକ୍ ସାଇଡ଼୍କୁ ଯିବା। ତ ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ରେ ଟିକେ ଲାଗିଛି ପାଇପିନ୍ ଲୁହ ନୁହଁ, ଲେସ୍ ଲାଗିଛି। ତ ଏଇଟା ହେଉଛି ପାନପତର ମାନେ ଡିଜାଇନ୍ ସେପ୍ଟା ହେଇଛି, ଆଉ ତା ସହିତ ଏଇଟା ହେଉଛି ପାଇପିନ୍ ନୁହଁ, ଲେସ୍ ବସିଛି, ଯିଏକି କେବଳ ବ୍ୟାକ୍ ସାଇଡ଼୍ରେ ବସିଛି ଆଉ ହାତରେ ବସିଛି। ହାତଟା ଲଙ୍ଗ୍ ହାତ ଆଉ ହାତ ଶେଷରେ ହିଁ ବସିଛି। ଯେତେବେଳେ ବେକରେ ଯଦି କିଛି କରୁଛ ନା ଲେସ୍ ଡିଜାଇନ୍, ତାହେଲେ ହାତରେ ବି ଟିକେ ଲେସ୍ ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ରେଡ଼ିମେଡ଼୍ ଡୋରି ନୁହଁ, ୟାର ଯେହେତୁ କପଡ଼ା ଥିଲା ମୁଁ ତିଆରି କରିଦେଇଛି। ଆଉ ବାକି ୟାର ଲଟକନ୍ ଦେଖିପାରୁଥିବେ। ମୋତେ ଏଇ ଲଟକନ୍ଟା ବହୁତ ଭଲ ଲାଗେ ବୋଲି ମୁଁ ସବୁବେଳେ ପ୍ରାୟ ଟାଇମ୍ରେ ଏଇ ଲଟକନ୍ ହିଁ ୟୁଜ୍ କରେ। ତ ୟା ପରେ ଯିବା ଆଉ ଗୋଟେ ଡିଜାଇନ୍କୁ। ୟା କପଡ଼ା ତ ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ କେତେ ଖସରା। ଏଇଟା ହେଉଛି 42 ସାଇଜ୍ର, ସେଇ ଡବଲ୍ କଟୋରୀ ବ୍ଲାଉଜ୍ 42 ସାଇଜ୍ର। ୟା ଦେହରେ ବସିଛି ପାଇପିନ୍। ତ ଇଏ ହେଇନି କାଜ, ମାନେ ବଟମ୍ ଲଗା ହେଇନି, ପରେ ଲଗାଯିବ। ତ ୟାର ପୁରା ସିମ୍ପଲ୍ ହେଇଛି ଏଇଟା। ଏଇଟା ହେଉଛି ଗୋଲ ସେପ୍ରେ ଆଉ ପାଇପିନ୍ ହିଁ ବସିଛି, କାରଣ ୟା ଦ୍ୱାରା ଆଉ କିଛି କାମ କରିବା ପସିବୁଲ୍ ନୁହଁ। ବହୁତ କଷ୍ଟ ଏଇଟା କାମ କରିବା, ମାନେ ଏଇ ଯେଉଁ କପଡ଼ାରେ କାମ କରିବା।
ମୋତେ ତ 2-2.5 ଘଣ୍ଟା ପାଖାପାଖି ଲାଗିଯାଏ। ଆପଣମାନଙ୍କୁ ଏମିତି ବ୍ଲାଉଜ୍ ଯଦି ଏଇ କପଡ଼ାରେ ସିଲେଇ କରୁଛନ୍ତି ନା, ତାହେଲେ କେତେ ସମୟ ଲାଗେ ମୋତେ କମେଣ୍ଟ କରି କହିବେ। ବାକି ୟା ଦେହରେ ବି ସେଇ ରେଡ଼ିମେଡ଼୍ ଡୋରି, କିନ୍ତୁ ଲଟକନ୍ଟା ଟିକେ ଅଲଗା ବନେଇଛି। ଏଇ ଗୋଟେ ଡିଜାଇନ୍, ଏଇଟା ବି ଭଲ ଲାଗୁଛି ନାଇଁ? ତ ୟା ପରେ ଯିବା, ଲାଷ୍ଟ ଡିଜାଇନ୍ ହେଉଛି ଆମର ଏଇଟା। ତ ଏଇ ଡିଜାଇନରେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ସେଇ ସେମ୍ ବ୍ୟାକ୍ ସାଇଡ଼୍ରେ ହେଇଛି କ'ଣ ନା, ଏଇଟା ହେଉଛି ପାଇପିନ୍ ବସିଛି, ମଟକା ଗଲା, ମାନେ କଳସୀ ଡିଜାଇନ୍। ଫ୍ରଣ୍ଟ ସାଇଡ଼୍ରେ ଡବଲ୍ କଟୋରୀ ବ୍ଲାଉଜ୍, ପାଇପିନ୍ ବସିଛି। ହାତଟା କେବଳ ଟିକେ ଡିଜାଇନ୍ ହେଇଛି। ଏଇ ହାତଟା ଯେ ଡିଜାଇନ୍ ହେଇଛି ସାଙ୍ଗମାନେ, ୟା ଦେହରେ ବସିବ। ମୁଁ ସେଇଟା ବସେଇବାକୁ ଭୁଲି ଯାଇଥିଲି। ତ ହାତରେ ଗୋଟେ ଷ୍ଟୋନ୍ ବସେଇବାର ଥିଲା, ପୋତି ମାନେ ଯେଉଁ ପୁତି ବସେଇବାର ଥିଲା, ସେଇଟା ମୁଁ ବସେଇ ଦେଇକି ଆଉ ଥରେ ଆପଣମାନଙ୍କ ସହିତ ତା ହାତଟା ଦେଖାଉଛି। ଦେଖନ୍ତୁ ତାର ଏଇଟା ଆପଣମାନେ ଆଉ ଚାହିଁଲେ ଲମ୍ବା କରିପାରିବେ, ବଟ୍ ଏମିତି ଲଗେଇଲେ ଭଲ ଲାଗିବ। ହେଲା, ମୋର ଏଇଟା ମୋ ଜଣେ ସାଙ୍ଗ, ଫାଷ୍ଟ ହେଲା ସେ ମୋର ସବସ୍କ୍ରାଇବର ଭଉଣୀ, ତାପରେ ହେଲେ ମୋର ସାଙ୍ଗ, ଯିଏକି ମୋତେ ପଠେଇଥିଲେ କିଛି ପାର୍ସଲ୍, ଯିଏକି ଆଗରୁ ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେ ଏଇ କଲର୍ର ଯେହେତୁ ଥିଲା ସେଇ ସିଲେଇ ଜିନିଷ ଭିତରୁ ଏଇ ଯେଉଁ ବଟମ୍ ଗୁଡ଼ା, ତ ମୁଁ କହିଲି ଚାଲ ୟାର ଦେହରେ ଲଗେଇଦିଏ, କାରଣ ମୁଁ ମୋର କେବେ କରିବି ତାର ଠିକ୍ ଠିକଣା ନାହିଁ। ବ୍ଲାଉଜ୍ ଏବେ କରିବି, ଦେଖିବା। ଆଜିର ଡିଜାଇନ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।